ମୋ ଘରର ଗୋଟେ ଘଟଣା ମୁଁ ଆପଣଙ୍କୁ କହୁଛି। ଏଇ ଯେଉଁ ମ୍ୟାଡ଼ାମ୍ ମାନେ ସବୁ ଆଇଟମ୍ ଡ୍ୟାନ୍ସ କରୁଛନ୍ତି, ତାଙ୍କ କଥାରେ ସଂଯମତା ନାହିଁ, ତାଙ୍କ ପାଟି ସଦାବେଳେ ଖସଡ଼ି ଯାଉଛି। ସେଦିନ ମୁଁ ଜଷ୍ଟ ମାରୁ ମାରୁକା ଗୋଟେ ଶବ୍ଦ ଏମିତି ଶୁଭିଲା, ମୋ ଘରେ ସମସ୍ତେ ଥିଲେ, ମୋତେ ନିଜକୁ ଖରାପ ଲାଗିଲା। ଏଇଥିରୁ କ'ଣ ଆପଣ ଜାଣିପାରୁନାହାନ୍ତି?
ପାଟିରୁ ଶବ୍ଦ ଖସଡ଼ି ଯାଉଛି। ଆପଣ ସୋସିଆଲ ମିଡ଼ିଆରେ ଭାଷା କହିଲା ବେଳେ ଶୁଦ୍ଧ ଭାଷା ବଦଳରେ ଅଶୁଦ୍ଧ ଭାଷା କହୁଛନ୍ତି। ସାଧାରଣତଃ ଆପଣଙ୍କୁ ଦେଖିବା ପାଇଁ ଯାଇ ଛୋଟ ପିଲା ପରିବାର ଭିତରେ ଲୋକମାନେ ହଇରାଣରେ ପଡ଼ୁଛନ୍ତି। କ'ଣ କହିବେ ଡାଇନା ମ୍ୟାଡ଼ାମ?
ଦେଖନ୍ତୁ, ସୋସିଆଲ ମିଡ଼ିଆ ମାନେ ହେଉଛି ଯିଏ ଯାହାର ମନର କଥାକୁ ସେୟାର କରିବ। ଅତୀତରେ ବି ବହୁତ ମାନେ କରିଛନ୍ତି, ଏବେ ବି କରୁଛନ୍ତି। ତେଣୁ ମୁଁ ମୋତେ ଯିଏ ଟାର୍ଗେଟ କରିବ, ମୁଁ ତା ଡଙ୍କ ମୋଡ଼ିଦେବି, ଚ୍ୟାଲେଞ୍ଜ ମାରୁଛି।
ନାଇଁ ନାଇଁ,
ଏଥିରେ କେହି ଟାର୍ଗେଟ କେହି କାହାକୁ କରୁନାହାନ୍ତି।
ଆପଣ ବି ଡାଇନା ମ୍ୟାଡ଼ାମ,
ଏଠି କେହି କାହାକୁ ଟାର୍ଗେଟ କରୁନାହାନ୍ତି। ଯାହା କରୁଛନ୍ତି ଗୋଟେ ସୀମା ଭିତରେ ରହି କରନ୍ତୁ।
ହଁ।
ଦେଖନ୍ତୁ, ଅନ୍ୟର ଦାନା ପାଣି ଯଦି ମାରିବ ତାହେଲେ ଭଲ କଥା ନୁହେଁ। ଯଦି ତମର ଆଇଟମ୍ ସଙ୍ଗ ପ୍ରତି ଖରାପ ରହୁଛି।
ମ୍ୟାଡ଼ାମ, ମୁଁ ଗୋଟେ କଥା ପଚାରିବି ଆପଣଙ୍କୁ। ଆପଣ ଯେତେବେଳେ ଏଇ ଜିନିଷ କରୁନଥିଲେ, ଆପଣ କେମିତି ଚଳୁଥିଲେ? କ'ଣ ରୋଜଗାର ଥିଲା କହିବେ କି?
ଦେଖନ୍ତୁ, ମୋ କ୍ୟାରିୟର କରିବା ପାଇଁ ମୁଁ ଆସିଲି। ମୁଁ କ'ଣ କରିବି? ମୁଁ କ'ଣ ଗୁପଚୁପ ଦୋକାନ କରିଥିଲି?
ନା ନା, ଆପଣ ପୂର୍ବରୁ କ'ଣ କରୁଥିଲେ?
ନା ନା ନା, ଆଳୁ ଚାଟ ବିକୁଥିଲି।
ହଠାତ୍ ଏତେ ପଇସା କାହିଁକି ଡିମାଣ୍ଡ କରୁଛନ୍ତି? ତା ବଦଳରେ ଏତେ ଅଶ୍ଳୀଳ ଜିନିଷ ଆପଣ ଦେଖାଉଛନ୍ତି, ସମାଜରେ ତାର କୁପ୍ରଭାବ ପଡୁଛି। ଆପଣ ତାର ଉତ୍ତର ଦିଅନ୍ତୁ ଆଜି ଡାଇରେକ୍ଟ ଆଟାକରେ।
ଦେଖନ୍ତୁ, ଏତେ କୋଲ୍ଡ ଡ୍ରିଙ୍କସ୍ ବଟଲ ଅଛି, ଆପଣମାନେ ଗୋଟାଏ କୋଲ୍ଡ ଡ୍ରିଙ୍କସ୍ ବଟଲକୁ ଟ୍ରାକ୍ ମାନେ ଟାର୍ଗେଟ କରନ୍ତି କି ନାହିଁ ଯେ ଏଇଟା ଆମେ ପିଇବୁ, ଏଇଟା ଭଲ? ତା ରେଟ୍ ସେମିତି ବଢ଼ିଲା। ଆପଣ ରେଟ୍ ବଢ଼ିଲେ ବି ପିଉଛନ୍ତି। ସେମିତି ମୋ ରେଟ୍ ସେମିତି ବଢ଼ିଲା, ଲୋକ ମୋତେ, ମୋ ସ୍କିନ୍ ସେୟା, ମୋ ଫେସ୍ ସେୟା, ମୋତେ ଲୋକ ଦେଖିବାକୁ ମୋ ହେୟାର ସେୟା।
ଆପଣଙ୍କ ଠାରୁ ବହୁତ ସୁନ୍ଦରୀ ଝିଅ ଅଛନ୍ତି, ଭଲ ଡ୍ୟାନ୍ସର ଅଛନ୍ତି, କିନ୍ତୁ ଆପଣ ଯେହେତୁ ସ୍ୱଳ୍ପ ପୋଷାକ ପିନ୍ଧୁଛନ୍ତି, ସେଥିପାଇଁ ଆପଣଙ୍କୁ ଲୋକ ଦେଖିବା ପାଇଁ ଆସୁଛନ୍ତି ଏବଂ ତା ଦ୍ୱାରା ସମାଜରେ ଖରାପ ପ୍ରଭାବ ପଡୁଛି।
ଲୋକ ଦେଖିବାକୁ ଭଲ ପାଆନ୍ତି ମତେ।
ସମୟ ହେଇଛି ଏବେ ନବା ଡାଇରେକ୍ଟ ଆଟାକରେ ଏବେ ସମୟ ହେଇଛି ନବା ଗୋଟେ ବ୍ରେକ୍ ପରେ।
ସମୟ କଣ? କଣ ସମୟ? ମୋତେ କହିବାକୁ ଦିଅନ୍ତୁ। ମୁଁ ନାଚିବି, ମୁଁ ନାଚିବି।
ଖୁବ୍ ଶୀଘ୍ର ଆମେ ଫେରୁଛୁ। Madam, break break
Break break.
Break. ତାହେଲେ ମୁଁ ଟିକେ ନର୍ମାଲ ରହେ।
ମ୍ୟାଡ଼ାମ, ଆଜି କ'ଣ କୋଉଠି ପ୍ରୋଗ୍ରାମ ରହୁଛି କି?
ହ୍ୟାଲୋ, ନମସ୍କାର, ମୁଁ ଡାଇନା, ମୁଁ ଆସୁଛି। ଭାଇନା, ଗୋଟେ ଭିଡ଼ିଓ ଟିକେ କରିଦେଲେ, ଫ୍ରଣ୍ଟାଲ ହେଇପାରୁନି।
ଆଚ୍ଛା ଆଚ୍ଛା, ଆମ କ୍ୟାମେରାମ୍ୟାନ୍ କିଏ ଅଛନ୍ତି କି ରେ? ଏ ପିଲା, ଆସିଲ, ଗୋଟେ ଭିଡ଼ିଓ କରିଦେଲ।
ଆଜି ବା ତିନିଟା ଯାତ୍ରା, ଦୁଇଟା ଷ୍ଟେଜ ଶୋ ଅଛି।
ହଁ ହଁ, ଏଇଟା ଧର ଧର, ମ୍ୟାଡ଼ାମଙ୍କର ଗୋଟେ ଭିଡ଼ିଓ କରିଦିଅନ୍ତୁ। ମ୍ୟାଡ଼ାମ, ଯିବା, ପରବର୍ତ୍ତୀ କାର୍ଯ୍ୟକ୍ରମ ରହୁଛି।
ଏପଟକୁ ଆସନ୍ତୁ, ହଁ, ସେଇଠି ହୁଅନ୍ତୁ।
ଆମ ଫେସ୍ ରଖିବିନି।
ହେଲା, ହାଏ, ହ୍ୟାଲୋ, ନମସ୍କାର, ମୁଁ ନାଣ୍ଡି, ସରି,
ହଁ, ଆରେ ମୋର ସରି ଆସିଲାଣି, ପରେ ରଖ ଶାନ୍ତିରେ।
ଆଉ ଥରେ ଯିବା। ହ୍ୟାଲୋ, ହାଏ, ନମସ୍କାର, ମୁଁ ଡାଇନା, ମୁଁ ଆସୁଛି ଆଜି ଆପଣମାନଙ୍କ ଗାଁକୁ।
ହଁ ହଁ ହଁ, ସରିବ ଆଉ 10 ମିନିଟ୍। ଆଙ୍କ ପାଇଁ କ'ଣ ଚାହା ଫା ବ୍ୟବସ୍ଥା ହେଇଛି?
ସନ୍ଧ୍ୟାରେ ଦେଖାହବ, ଧୁମ୍ ମସ୍ତି ହବ, ମଜା ହବ ଏବଂ ମୋ ସହିତ ଆପଣମାନେ ନାଚିବେ।
ଆଚ୍ଛା ଆଚ୍ଛା, ହଁ,
ହେଇ ହେଇ ଲୋ ପିଢ଼ାରେ କଖାରୁ ଫାଟିଲା, ଏଇ ଗୀତରେ ମୁଁ ଡ୍ୟାନ୍ସ କରିବି, ଆପଣମାନେ ସମସ୍ତେ ଦେଖିବେ।
ଆଚ୍ଛା ଆଚ୍ଛା, ହଁ, ଡାଇନା ଅଛନ୍ତି। ହଁ, ଆପଣମାନଙ୍କର କାର୍ଯ୍ୟକ୍ରମ, ଆମର କାର୍ଯ୍ୟକ୍ରମ, ଆପଣମାନେ ଦେଖୁଛନ୍ତି ଡାଇରେକ୍ଟ ଆଟାକ୍। ଡାଇରେକ୍ଟ ଆଟାକ୍ରେ ଆଜି ଆମ ସହିତ ଅଛନ୍ତି ଡାଇନା ମ୍ୟାଡ଼ାମ ଓରଫ ନାଣ୍ଡି। ନାଣ୍ଡି ତାଙ୍କର ପ୍ରତିବାଦ ଯେ ସେ ବ୍ୟାନ୍ ହେବା ପରେ ମନ ଦୁଃଖ ରହୁଛି ଏବଂ ସେ ପ୍ରସଙ୍ଗକୁ ତ୍ୱରାନ୍ୱିତ କରୁଛନ୍ତି। ସେ କହୁଛନ୍ତି ତାଙ୍କ ବିନା ଯାତ୍ରା ଚାଲିବନି। ଭଦ୍ରହରି ବାବୁ ଆମର ସମାଜସେବୀ, ସେ କହୁଛନ୍ତି ଶାଳୀନତା ଭିତରେ ସବୁକିଛି ହେବା ଦରକାର। ମ୍ୟାଡ଼ାମ, ଆପଣଙ୍କୁ ପଚାରିବି ଯେ ଆପଣ ଯେଉଁ 70,000 ଟଙ୍କା ନେଉଛନ୍ତି, 80,000 ଟଙ୍କା ନେଉଛନ୍ତି ଗୋଟିଏ ରାତିରେ, ଆପଣ ଗୋଟିଏ ପ୍ରୋଗ୍ରାମ କରିବା।
ଏବେ ଯାଇଥିଲି ଜିଙ୍ଗରପୁର 1,10,000 ଟଙ୍କାରେ।
ଆପଣ ଆସିଥିଲେ ଜିଙ୍ଗଲପୁର, ଆମେ ବି ସେ ଖବର ପାଇଛୁ। ଗୋଟେ ବିଶିଷ୍ଟ ନାଟକ ସେଠାରେ ହେଉଥିଲା,
ଜୁମାଇ ଘାଟର ସିକ୍ରେଟ ନକ୍ସା।
ସାର୍ ବି ସେ ଦେଖିଛନ୍ତି। ସେଠି ଯେଉଁ ପ୍ରକାର ଘଟଣା ଘଟିଲା, ଏହାଦ୍ୱାରା ସାରା ସମାଜ ପ୍ରଭାବିତ ହେଉଛନ୍ତି। ଆପଣ ବର୍ତ୍ତମାନ ଠାରୁ ଚାହିଁଲେ ଭଲ ପୋଷାକ ପିନ୍ଧି ଶାଳୀନତାର ସହିତ ନୃତ୍ୟ କରି ଦର୍ଶକମାନଙ୍କର ପାଖ ମାନେ ମନକୁ ଆଦୃତ କରିପାରିବେ ଏବଂ ଆପଣ ଦୁଇ ପଇସା ରୋଜଗାର ବି କରିପାରିବେ।
ମୋ କହିବା କଥା ଟିକେ ଶୁଣନ୍ତୁ। ଆମକୁ ଯଦି 10ଟା ଲୋକ ଭଲ କହିବେ ତାହେଲେ ସେଇଟା ଭଲ, 2ଟା ଲୋକ ଭଲ କହିବେ, 8ଟା ଲୋକ ଖରାପ କହିଲେ ସେଇଟା ଖରାପ କି ନାହିଁ?
ଯାତ୍ରାକୁ ଦେଖନ୍ତୁ ଭଦଭଦିଆ ବାବୁ, ମୁଁ ଗୋଟିଏ କଥା କହିବାକୁ ଚାହୁଁଛି।
ବିଭିନ୍ନ ପ୍ରକାର ଅଡ଼ିଏନ୍ସ ଅଛନ୍ତି। ଭଦ୍ରହରି ବାବୁ, ହଁ, ବାକ୍ ସଂଯମତା ରକ୍ଷା କରନ୍ତୁ।
ଭଦ୍ରହରି ବାବୁ, ଯାତ୍ରା ହେଉ ବା ଯେଉଁ ଦର୍ଶକ ଆସନ୍ତି ରାତିରେ, ସେମାନେ କ'ଣ ପାଇଁ ଆସନ୍ତି ଆଗେ ତାଙ୍କ ମେଣ୍ଟାଲକୁ ବୁଝିବାକୁ ପଡ଼ିବ।